ଗୋଟେ ଗାଁରେ ଜଣେ ବୁଢା କୃଷକ ରହୁଥିଲେ। ତାଙ୍କ ଜୀବନରେ ଗୋଟେ ବହୁତ ବଡ଼ ସମସ୍ୟା ଥିଲା। ସମସ୍ୟା ଏଇଆ ଥିଲା କି ତାଙ୍କର ଗୋଟେ ପୁଅ ଥିଲା, ଆଉ ସେ ପୁଅଟି ବହୁତ ଅଳସୁଆ ଥିଲା। ଦିନ ସାରା କେବଳ ବୁଲୁଥିଲା, ମସ୍ତି କରୁଥିଲା, କୌଣସି କାମଧନ୍ଦା କରୁନଥିଲା। ଦିନେ ବୁଢା ଜଣକ ଭାବିଲେ କି ମୁଁ ମୋ ପୁଅକୁ ଗୋଟେ ସବକ ଶିଖେଇବି, ତ ତାକୁ କେମିତି ମୁଁ ବାଟକୁ ଆଣିବି। ସେଥିପାଇଁ ଦିନେ କଣ କରିଛନ୍ତି, ବୁଢା ଲୋକ ଜଣକ ତାଙ୍କ ପୁଅକୁ ପାଖକୁ ଡାକିଲେ। ପାଖକୁ ଡାକିକି କହିଲେ କି ପୁଅ, ମୋ ଆଲମିରାରେ ମୋର ଗୋଟେ ଘଣ୍ଟା ଅଛି, ସେଇଟା ଟିକେ ନେଇ ଆସିବୁ ତ। ତ ପୁଅ କଣ କଲା ଯେ ଆଲମିରାରୁ ଘଣ୍ଟା ନେଇକି ଆସିଲା ଆଉ ବାପାଙ୍କୁ ଦେଲା। ତାଙ୍କ ବାପା କହିଲେ କି ପୁଅ, ତୁ ଏ ଘଣ୍ଟାଟିକୁ ନେଇକି ଯା, ବଜାରରେ ଏହାର ମୂଲ୍ୟ ପଚାରିକି ଆସିବୁ, ଏ ଘଣ୍ଟାର ମୂଲ୍ୟ ପଚାରିକି ଆସିବୁ। ତ ପୁଅ ଜଣକ ଗଲା ଘଣ୍ଟା ନେଇକିରି ବଜାରରେ ପଚାରିଲା। କିଏ ଘଣ୍ଟାର ମୂଲ୍ୟ 100 କହିଲା, କିଏ 200 କହିଲା, କିଏ 500 କହିଲା। ତ ଏହିପରି ଭାବରେ ପିଲାଟି ବୁଲି ବୁଲି ସବୁ ଦୋକାନରେ ବୁଝିକି ସନ୍ଧ୍ୟା ହେବା ଆଗରୁ ଘରକୁ ଫେରି ଆସିଲା। ଆସିକି ଦେଲା, ତାର ବାପାଙ୍କୁ କହିଲା କି ବାପା, ଏଇ କିଏ 100 କହିଲା, କିଏ 200 କହିଲା, କିଏ 500 କହିଲା, ଏହିପରି ଘଣ୍ଟାର ମୂଲ୍ୟ ସବୁ କହିଲେ। ତ ତା ବାପା କହିଲେ, ହଉ ଠିକ ଅଛି, ଘଣ୍ଟାଟିକୁ ଦେ। ତ ଘଣ୍ଟାଟିକୁ ବାପା ତାର ନେଇଗଲେ। ତା ପରଦିନ ସକାଳ ହେଲା, ପୁଣି ତାର ବାପା ପୁଅକୁ ପାଖକୁ ଡାକିକି କହିଲେ କି ପୁଅ, ଆଲମିରାରେ ଯୋଉ ଘଣ୍ଟାଟା ଅଛି ତାକୁ ନେଇ ଆସେ। ତ ପୁଅ ପୁଣି ଘଣ୍ଟାଟାକୁ ନେଇ ଆସିଲା। ବାପା କହିଲେ, ଆଜି ଯା, ତୁ ଘଣ୍ଟାରେ ଯୋଉ ସମୟ ଚାଲିଛି ସେ ସମୟର ମୂଲ୍ୟ ପଚାରିକି ଆସିବୁ। ପୁଅଟି କିଛି ବୁଝିପାରିଲାନି। କହିଲେ, କଣ କାଲି ତ ଘଣ୍ଟାର ମୂଲ୍ୟ ବୁଝିବାକୁ କହିଲେ, ଆଜି ସମୟର ମୂଲ୍ୟ ବୁଝିବାକୁ କହୁଛନ୍ତି, ବାପାଙ୍କ ମନରେ ଆକ୍ଚୁଆଲି ଚାଲିଛି କଣ? ତ ତଥାପି ପୁଅଟି ଗଲା, ଘଣ୍ଟାର ସମୟର ମୂଲ୍ୟ ପଚାରିଲା। ତ କିଛି ଲୋକ ହସିଲେ, କିଛି ଲୋକ ଆକୁ ପାଗଳ ବି ଭାବିଲେ। କହିଲେ, କଣ ଏଇଟା ପାଗଳ ହେଇଯାଇଛି ନା କଣ? କାଲି ଘଣ୍ଟାର ମୂଲ୍ୟ ବୁଝୁଥିଲା, ଆଜି ସମୟର ମୂଲ୍ୟ ବୁଝୁଛି। ତ ପୁଅଟି କଣ କରିଛି, ଘଣ୍ଟାଟିକୁ ଧରିକି ଫେରି ଆସିଲା। ଆଉ ଆସୁ ଆସୁ ଭାବିଲା କି ବାଟରେ ସେଠଙ୍କ ଘର ପଡିଲା। ଭାବିଲା କି ମୁଁ ସେଠକୁ ଯାଇକି ଥରେ ପଚାରିବି କି କାଳେ ସେଠ ମତେ ପାଗଳ ଭାବିବେ। ଏହା ଭାବିକି ପିଲାଟି ଡରି ଡରି ଗଲା ଆଉ ପଚାରିଲା, ସେଠ, ଏ ଘଣ୍ଟାରେ ଯୋଉ ସମୟ ଚାଲିଛି ସମୟର ମୂଲ୍ୟଟା ମତେ ଟିକେ କୁହନ୍ତୁ। ସେଠ କହିଲେ, ଏଇ ପିଲାଟି ନିଶ୍ଚିତ ଗୋଟେ ବହୁତ ଭଲ କଥାଟିଏ ମତେ ତୁ ପଚାରିଛୁ। ଘଣ୍ଟାର ମୂଲ୍ୟ ତ କିଛି ବି ହେଇପାରେ, 500 ହେଇପାରେ, 1000 ହେଇପାରେ, 100 ହେଇପାରେ, କିନ୍ତୁ ଏ ସମୟର ମୂଲ୍ୟ କେହି ଦେଇପାରିବେନି। ସମୟ ହଉଛି ବହୁତ ମୂଲ୍ୟବାନ। ଗୋଟେ ସେକେଣ୍ଡ ଯଦି ଆମର ଚାଲିଗଲା ପଛକୁ, ସେଇଟା ଆଉ କେବେ ଫେରିବନି। ଗୋଟେ ମିନିଟ, ଗୋଟେ ସେକେଣ୍ଡ ଯଦି ଚାଲି ଯାଉଛି, ତାହେଲେ ସେଇଟା କେବେ ବି ଫେରିବ ନାହିଁ। ତ ସମୟର ମୂଲ୍ୟ କେହି ବି ଦେଇପାରିବେନି। ତ ପିଲାଟି ସେଠି ବୁଝିପାରିଲା, ଆକ୍ଚୁଆଲି ମୋ ବାପା ମତେ ଘଣ୍ଟାର ମୂଲ୍ୟ ଆଉ ସମୟର ମୂଲ୍ୟ କଣ ପାଇଁ ବୁଝିବାକୁ କହିଥିଲେ। ତ ପିଲାଟି ସେଠି କାନ୍ଦିକି ଦୌଡ଼ି ଦୌଡ଼ି ବାପାଙ୍କ ପାଖକୁ ଗଲା ଆଉ କହିଲା କି ବାପା, ମୋର ଭୁଲ ହେଇଯାଇଛି, ମୁଁ କୌଣସି କାମ ଧନ୍ଦା କରୁନି। ମୁଁ ଜାଣିପାରୁଛି ଏବେ ଯଦି କାମ ଧନ୍ଦା ମୁଁ ନ କରିବି, ତାହେଲେ ଆଗକୁ ଆହୁରି ପସ୍ତେଇବି। ତ ତାପରେ ପିଲାଟି ତାର ଭୁଲ ବୁଝିପାରିଥିଲା ଆଉ ତା ବାପା ତାକୁ କୋଳେଇ ନେଇଥିଲେ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୁଁ ଆଗକୁ କେମିତି ଆହୁରି ଭଲ ଭଲ ଭିଡ଼ିଓ ଆଣିପାରିବି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।